କଳିଯୁଗର ଆଜିର ଯୁଗରେ ମଣିଷ ମଣିଷକୁ କାଟି ଖାଉଥିଲା ବେଳେ ଜୀବନ୍ତ ପଶୁପକ୍ଷୀଙ୍କୁ ଏ ମଣିଷ ରୂପୀ ରାକ୍ଷସ ତାର ନୀତିଦିନିଆ ଭୋଜନରେ ଆହାର ଭାବେ ବ୍ୟବହୃତ କରିଚାଲିଛି। ତେବେ ପଶୁପକ୍ଷୀ ପ୍ରେମ ତ ଆମେ ବହୁତ ଦେଖିଛେ, ଏଭଳି ଏକ ପଶୁ ପ୍ରେମ ଆମେ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଦେଖିବାକୁ ପାଉଛୁ, ଯାହା କୌଣସି ବିଦେଶୀ ପଶୁ ନୁହେଁ, ଏହା ଏକ ଦେଶୀ ଓ ବୁଲା କୁକୁର ପ୍ରତି ଥିବା ନିବିଡ଼ ପ୍ରେମର ସମ୍ପର୍କ। ଆଜ୍ଞା, ହୀରା ଯେଉଁ କୁକୁରଟି ନାମ ତାର ମାଲିକ ଦେଇଥିଲେ ଶ୍ରଦ୍ଧାରେ, ହୀରା କୁକୁରଟିର ନାମ ଯେତିକି ତାର କାମର ବି ଥିଲା ସେମିତି। ପଶୁପ୍ରେମୀ ମାଲିକ ଆଜି ହୀରାର ନାଁକୁ କେବଳ ଗାଁ ମାଟି ନୁହେଁ, ସାରା ରାଜ୍ୟରେ ଶ୍ରେଷ୍ଠତମ ଭାବେ ପରିଗଣିତ କରିଛନ୍ତି। ଆମେ ସାଧାରଣରେ ଆମ ଜ୍ଞାତି କୁଟୁମ୍ବମାନଙ୍କ ପରଲୋକରେ ତାଙ୍କ ଆତ୍ମାର ସଦ୍ଗତି କାମନା କରି 11 କିମ୍ବା 12 ଦିନ ବ୍ୟାପୀ ପାଳନ କରିବା ସହ ବନ୍ଧୁବାନ୍ଧବ, ଗାଁ ପଡ଼ୋଶୀ, ଘର ଲୋକମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ସହ ଦକ୍ଷିଣା ଓ ରାମ ନାମ ସଂକୀର୍ତ୍ତନ କରିଥାଉ। ହେଲେ କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତ ଏକ ରୁଖି ଗ୍ରାମରେ ବିନୋଦ ସେନାପତି ଓରଫ ବିନୁ ଦୀର୍ଘ ବର୍ଷ ଧରି ଏକ ଦେଶୀ ଓ ବୁଲା କୁକୁର ହୀରାକୁ ଘରେ ରଖି ପାଳି ଆସୁଥିଲେ। କୌଣସି କାରଣବଶତଃ ତାର ମୃତ୍ୟୁ ହୋଇଛି। ତେବେ ହୀରାର ମୃତ୍ୟୁରେ ବିନୋଦ ସେନାପତିଙ୍କ ସମେତ ତାଙ୍କ ସପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହିନ୍ଦୁ ଧର୍ମ ଅନୁସାରେ ସମସ୍ତ ରୀତିନୀତି ନିୟମରେ ତାର ମୃତ୍ୟୁ ଶରୀରକୁ ସମାଧି ଦେଇଥିଲେ। ପରେ 10 ଦିନ ବ୍ୟାପୀ ପାଳିବା ସହ ଏକାଦଶ ପାଳନ କରି ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଥିଲେ। ଏହା ସହିତ କୁକୁର ହୀରାର ଏକ ଅବିକଳ ପଥର ପ୍ରତିମୂର୍ତ୍ତି ସ୍ଥାପନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଏକ ପଶୁ ପ୍ରତି ବିନୋଦଙ୍କ ଅନାବିଳ ପ୍ରେମ ବିଷୟଟି ଏବେ ସ୍ଥାନୀୟ ଅଞ୍ଚଳର ସହ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ଆମ ଗାଁ ହେଉଛି ଏକରୁଖି। ମୋ ନାଁ ଦେବାଶିଷ ଦ୍ୱିବେଦୀ। ମୁଁ ଆଜି ଏଠିକି ଆସିଥିଲି। ଆମର ଏଠି ଯେତେବେଳେ ଶୁଣିଲୁ ଏଠି ଗୋଟେ ନିମନ୍ତ୍ରଣ ହେଇଛି, ଗୋଟେ ହୀରା ବୋଲି ଗୋଟେ କୁକୁର, ତାର ମୃତ୍ୟୁ ଆଜି 11 ଦିନ ହେଇଗଲାଣି, ତାର ଆଜି ଏଠି 11 ପାଳନ ହେଉଛି। ଆମେ ଏଠି ଯେତେବେଳେ ଆସିକି ଦେଖିକି ଏଠି ଆଚମ୍ବିତ ହେଇଗଲୁ ଯେ ଆଜିର କଳିଯୁଗରେ ଦେଖନ୍ତୁ, ଯେତେବେଳେ ମଣିଷ ମଣିଷର ଗଳା କାଟି ଦେଉଛି, ମଣିଷ ଯେତେବେଳେ ସବୁ ପଶୁପକ୍ଷୀମାନଙ୍କୁ ଖାଇବାରେ ବ୍ୟସ୍ତ, କିନ୍ତୁ ଆଜି ଦେଖନ୍ତୁ ଗୋଟେ କୁକୁରର ଯେତେବେଳେ ମୃତ୍ୟୁ ହେଇଯାଇଛି, ତା ପାଇଁ ଆଜି ଗୋଟେ କେତେ ବଡ଼ ହଜାର ଲୋକଙ୍କର ଗୋଟେ ଆରେଞ୍ଜମେଣ୍ଟ ହେଇଛି, ଖାଇବା ପିଇବା ବି ହେଇଛି। କିନ୍ତୁ ଏଭଳି ପ୍ରେମ ଦେଖିକି, ପଶୁ ପ୍ରେମ ଦେଖିକିରି ଆମେ ଆଜି ପୁରା ଆଶ୍ଚର୍ଯ୍ୟ ହେଇଯାଇଛୁ। ଏଭଳିଆ ଲୋକ, ଏଭଳିଆ ସବୁ ଏ ପଶୁ ପ୍ରେମ ସମସ୍ତଙ୍କ ଭିତରେ ରହିବା ଦରକାର। ଆଉ
କଥା କହିବେ, ବିଶେଷ ଭାବରେ କିଏ ଏଇ କାର୍ଯ୍ୟକ୍ରମ କରୁଛି?
ଏଇଟା ବିନୋଦ ସେନାପତି, ଆମ ଗାଁର, ଆମ ଭାଇ, ଆମେ ତାକୁ ବିନା ଭାଇ ବୋଲି ଡାକୁ ଗାଁର। ସିଏ ହୀରା ଏ କୁକୁରର ନାଁ। ଆମେ ଆଜି ଏଠି ଯେତେବେଳେ ଶୁଣୁଛୁ, ଗୋଟେ ତାଙ୍କ ଭିତରେ ଏତେ ପଶୁ ପ୍ରେମ ଅଛି, ଆମେ ଦେଖିକି ଆଜି ଆଶ୍ଚର୍ଯ୍ୟ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ। ଆଜ୍ଞା।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣ ଏ ସମାଜକୁ କ'ଣ ବାର୍ତ୍ତା ଦେବେ?
ଏଇଟା ଆମେ ନିଶ୍ଚିତ କହିବା, ପ୍ରତ୍ୟେକ ମଣିଷ ଗୋଟେ ପଶୁ ପ୍ରେମ ପାଇଁ ଗୋଟେ ମନ ଭିତରେ ଗୋଟେ ରହିବା ଦରକାର, ଗୋଟେ ପଶୁ ପ୍ରେମ ରହିବା ଦରକାର। ଏମିତି ଯେଉଁ କାଟି କୁଟି ସବୁ ଖାଇବା, ଚିକେନ୍ ମଟନ୍ ସବୁବେଳେ, କିନ୍ତୁ ଇଏ ଗୋଟେ ବିରଳ ଦୃଶ୍ୟ ଆମେ ଆଜି ଦେଖୁଛୁ। ଏସବୁ ଆରେଞ୍ଜମେଣ୍ଟ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି। ଆମ ଭିତରେ ବି ଆମକୁ ବି ନିଜକୁ ବି ଗୋଟେ ଖରାପ ଲାଗୁଛି ଯେ ଆମେ ବି କେତେବେଳେ ନା କେତେବେଳେ ଗୋଟେ ପଶୁ ହତ୍ୟା କରିକି ସବୁବେଳେ ଖାଇଦେଉଛୁ। କିନ୍ତୁ ଏଇଟା ଆମକୁ ବହୁତ ଖୁସି ଦେଲା, ଗୋଟେ ନୂଆ ପ୍ରେରଣା ମିଳିଲା ପଶୁ ପ୍ରେମ ପାଇଁକା।
କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।